ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆଗକୁ ସକାଳ ସ୍କୁଲ, 2 ଘଣ୍ଟା ଚାଲିବ ଅଙ୍ଗନବାଡ଼ି କେନ୍ଦ୍ର। ଖୁବ୍ ଶୀଘ୍ର ଏନେଇ ଆସିବ ଏସ୍ଓପି। ମାର୍ଚ୍ଚ ମାସ ଆରମ୍ଭରୁ ପାରଦ ହୋଇଛି ଉପରମୁହାଁ। ସକାଳ ପହରୁ କଲବଲ କରୁଛି ତାତି। ଆଗକୁ ମଧ୍ୟ ଗ୍ରୀଷ୍ମ ପ୍ରଭାବ ବଢ଼ିବାର ଆଶଙ୍କା ରହିଥିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାକୁ ଦୃଷ୍ଟି ରଖି ରାଜ୍ୟ ସରକାର ବିଦ୍ୟାଳୟଗୁଡ଼ିକ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି। ତେବେ ଆଗକୁ ସକାଳ ସ୍କୁଲ, ସକାଳେ ଅଙ୍ଗନବାଡ଼ି ପାଠ ପଢ଼ା। ସକାଳ 7ଟାରୁ 9ଟା ଚାଲିବ ଅଙ୍ଗନବାଡ଼ି। ପ୍ରବଳ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟି ରଖି ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏନେଇ ଏକ୍ସରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଆଜିଠାରୁ ଅଙ୍ଗନବାଡ଼ି କେନ୍ଦ୍ର ସକାଳୁଆ। ଶିଶୁମାନଙ୍କ ସୁରକ୍ଷା ନିମନ୍ତେ ଉଭୟ ନିଜସ୍ୱ ଗୃହ ଏବଂ ବିଦ୍ୟାଳୟ ଗୃହରେ ଚାଲୁଥିବା ଅଙ୍ଗନବାଡ଼ିଗୁଡ଼ିକର ସକାଳୁଆ ପାଠ ପଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। ଏଥିସହିତ ସ୍କୁଲଗୁଡ଼ିକୁ ସକାଳୁଆ କରିବା ପାଇଁ ତୁରନ୍ତ ଏସ୍ଓପି ଜାରି କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ରାଜ୍ୟରେ ଜାରି ରହିଥିବା ଗ୍ରୀଷ୍ମ ପ୍ରଭାବ ମୁକାବିଲା ପାଇଁ ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜରୁରୀକାଳୀନ ବୈଠକ ଡାକିଥିଲେ। ଦିନ 11ଟାରୁ 5ଟା, ରାତି 9ଟାରୁ ସକାଳ 6ଟା ବିଦ୍ୟୁତ୍ କାଟ ନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସେହିପରି ଉଭୟ ସରକାରୀ ଓ ବେସରକାରୀ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକମାନଙ୍କ ପାଇଁ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କାମ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶନାମା ଜାରି କରିବା ପାଇଁ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ କୌଣସି ଜାଗାରେ ଯେପରି ପାଣି ପାଇଁ ଅସୁବିଧା ନ ହୁଏ, ତାହାକୁ ଦୃଷ୍ଟି ରଖି ସପ୍ତାହକୁ ମଧ୍ୟରେ ନଳକୂପ ସ୍ଥାପନ ଓ ମରାମତି କରିବା ପାଇଁ ଜିଲ୍ଲାପାଳମାନଙ୍କୁ ପଦକ୍ଷେପ ନେବାକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। ଯେଉଁସବୁ ଅଞ୍ଚଳରେ ପାନୀୟ ଜଳର ଅଭାବ ପରିଲକ୍ଷିତ ହେଉଛି, ସେସବୁ ଅଞ୍ଚଳକୁ ଚିହ୍ନଟ କରି ବୋରୱେଲ୍ ଓ ନଳକୂପର ବ୍ୟବସ୍ଥା କରିବା ପାଇଁ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେଇଥିଲେ। ଅଧିକା ପରବର୍ତ୍ତୀ ଖବର, ଓଡ଼ିଶା ସରକାର ନେଲେ ବଡ଼ ନିଷ୍ପତ୍ତି। ବଡ଼ ନିଷ୍ପତ୍ତି ନେଲେ ଓଡ଼ିଶା ସରକାର। ଦେଶରେ ପ୍ରଥମ କରି ହେଲା ଏପରି କାମ। ଓଡ଼ିଶା ସରକାର ଅଗ୍ନିଶମ କର୍ମଚାରୀ ଶବ୍ଦକୁ ଅଗ୍ନିଶମ ବାହିନୀରେ ପରିବର୍ତ୍ତନ କରି ଲିଙ୍ଗ ନିରପେକ୍ଷ ଶବ୍ଦ ଗ୍ରହଣ କରିଛନ୍ତି। ଦେଶରେ ଏହା ପ୍ରଥମ ବୋଲି ସରକାରୀ କର୍ମଚାରୀ ଦାବି କରିଛନ୍ତି। ଗୃହ ମନ୍ତ୍ରାଳୟ ଅଧୀନରେ ଥିବା ଷ୍ଟାଣ୍ଡିଂ ଫାୟାର ଆଡଭାଇଜରୀ କମିଟି ଏସ୍ଏଫ୍ଏସିର ସୁପାରିଶ ପରେ ରାଜ୍ୟମାନଙ୍କୁ ସେମାନଙ୍କ ଅଗ୍ନିଶମ ସେବା ବିଭାଗରେ ଲିଙ୍ଗ ନିରପେକ୍ଷ ପଦବୀ କାର୍ଯ୍ୟକାରୀ କରିବାକୁ ପରାମର୍ଶ ଦିଆଯାଇଛି। ଏସ୍ଏଫ୍ଏସିର ସଦସ୍ୟ ରହିଥିବା ମହାନିର୍ଦ୍ଦେଶକ ଅଗ୍ନିଶମ ସେବା ସୁଦର୍ଶନ ଷଡ଼ଙ୍ଗୀ କହିଛନ୍ତି ଯେ ଦେଶରେ ଏହାକୁ ଗ୍ରହଣ କରିବାରେ ଓଡ଼ିଶା ସବୁଠାରୁ ଆଗରେ ରହିଛି। ଏହା ଲିଙ୍ଗଗତ ସମାନତା ଦିଗରେ ସରକାରଙ୍କ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଷଡ଼ଙ୍ଗୀ କହିଛନ୍ତି ଯେ ଏହି ପରିବର୍ତ୍ତନ ଅଗ୍ନିଶମ ବିଭାଗରେ ଲିଙ୍ଗ ନିରପେକ୍ଷ ଶବ୍ଦ ପାଇଁ ବିଶ୍ୱ ମାନକ ସହିତ ସମାନ। ଏଭଳି ଲିଙ୍ଗ ନିରପେକ୍ଷ ଶବ୍ଦ ବିଦେଶରେ ବ୍ୟବହୃତ ହୁଏ। ନିକଟରେ ଓଡ଼ିଶା ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା ରାଜ୍ୟ ସରକାରଙ୍କୁ fireman, driver, helper fireman ଏବଂ ଅଗ୍ରଣୀ ଫାୟାରମ୍ୟାନ୍ ସମେତ ବିଭିନ୍ନ ପଦବୀର ଆଖ୍ୟା ପରିବର୍ତ୍ତନ କରିବାକୁ ଏକ ପ୍ରସ୍ତାବ ଦାଖଲ କରିଛି। ରାଜ୍ୟ ଗୃହ ବିଭାଗ ସୋମବାର ଏକ ବିଜ୍ଞପ୍ତି ଜାରି କରି ଓଡ଼ିଶା ଅଗ୍ନିଶମ ସେବା ଗ୍ରୁପ୍ ସି ଅଧିକାରୀଙ୍କ ନିଯୁକ୍ତି ପଦ୍ଧତି ଏବଂ ସେବା ସର୍ତ୍ତ ସଂଶୋଧନ ନିୟମ 2025ରେ ପରିବର୍ତ୍ତନ କରିବାକୁ ଅନୁମତି ଦେଇଛି। ଅଧିକା ପରବର୍ତ୍ତୀ ଖବର, ଆଜିଠାରୁ ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାଙ୍କନ। ଆଜିଠାରୁ ମାଟ୍ରିକ ପରୀକ୍ଷା ଖାତା ଦେଖା। 1200 ଶିକ୍ଷକ ଶିକ୍ଷୟିତ୍ରୀ ଖାତା ଦେଖାରେ ସାମିଲ। ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଶେଷ ହୋଇଥିବା ବେଳେ ଆଜିଠାରୁ ଖାତା ଦେଖା ଆରମ୍ଭ ହେଉଛି। ମୋଟ 51ଟି କେନ୍ଦ୍ରରେ ଖାତା ଦେଖା ପାଇଁ ବ୍ୟବସ୍ଥା କରାଯାଇଛି। 1200 ଶିକ୍ଷକ ଶିକ୍ଷୟିତ୍ରୀ ଖାତା ଦେଖାରେ ସାମିଲ ହେବେ। ଫେବୃଆରୀ 21 ତାରିଖରେ ଆରମ୍ଭ ହୋଇଥିବା ମାଟ୍ରିକ ପରୀକ୍ଷାରେ ଶେଷ ଦିନ ହିନ୍ଦୀ ଏବଂ ସଂସ୍କୃତ ବିଷୟରେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଚଳିତ ବର୍ଷ 3133ଟି ପରୀକ୍ଷା କେନ୍ଦ୍ରରେ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିଲେ। ତେବେ ମାର୍ଚ୍ଚ 19ରୁ ପାଖାପାଖି 13 ଦିନ ଧରି ଛାତ୍ରଛାତ୍ରୀଙ୍କ ପରୀକ୍ଷା ଖାତାର ମୂଲ୍ୟାଙ୍କନ ହୋଇଛି। ପରୀକ୍ଷା ଖାତା ମୂଲ୍ୟାଙ୍କନ ସରିବା ପରେ ଦଶମ ରେଜଲ୍ଟ ପ୍ରକାଶ ହେବ। ଚଳିତ ବର୍ଷ ପ୍ରଥମ ଥର ପାଇଁ କପି ରୋକିବାକୁ ବୋର୍ଡ଼ ପକ୍ଷରୁ ପ୍ରଶ୍ନପତ୍ରରେ କ୍ୟୁଆର୍ କୋଡ଼ର ବ୍ୟବସ୍ଥା କରାଯାଇଥିଲା। ଏହାଛଡ଼ା ପରୀକ୍ଷା କେନ୍ଦ୍ରରେ ଯେମିତି ଅନିୟମିତତା ନ ହେବ, ସେଥିପାଇଁ ଫ୍ଲାଇଂ ସ୍କ୍ୱାଡ୍, ସେଣ୍ଟ୍ରାଲ ଅବଜର୍ଭର ଏବଂ ଜିଲ୍ଲାସ୍ତରୀୟ ପର୍ଯ୍ୟବେକ୍ଷକଙ୍କୁ ନିୟୋଜିତ କରାଯାଇଥିଲା। ଅଧିକା ପରବର୍ତ୍ତୀ ଖବର, ସୁନୀତା କାହିଁକି ଖୋଲା ରଖନ୍ତି କେଶ? ମହାକାଶରେ କାହିଁକି ସବୁବେଳେ କେଶ ଖୋଲା ରଖୁଥିଲେ ସୁନୀତା? କ'ଣ ରହିଛି ଏହା ପଛର ରହସ୍ୟ? ତେବେ ମହାକାଶଚାରୀ ସୁନୀତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର ବୁଧବାରରେ ପୃଥିବୀକୁ ଫେରିବେ। ଏହି ଦୁଇ ଜଣ 9 ମାସରୁ ଅଧିକ ସମୟ ଧରି ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଫସି ରହିଥିଲେ। ସୁନୀତା ୱିଲିୟମ୍ସ ମହାକାଶରେ ସମୟ ବିତାଇବା ପାଇଁ ବିଭିନ୍ନ କାର୍ଯ୍ୟକଳାପରେ ନିୟୋଜିତ ହୋଇଥିଲେ। ତେବେ ଏହି ସମୟରେ ତାଙ୍କର କେଶକୁ ନେଇ ଏକ ପ୍ରଶ୍ନ ଉଠିଛି ଯେ ସେ ସବୁବେଳେ ମହାକାଶରେ ତାଙ୍କ କେଶକୁ କାହିଁକି ଖୋଲା ରଖୁଥିଲେ? ଏହା ପଛରେ ମୁଖ୍ୟ କାରଣ କ'ଣ? ଏହା ପଛରେ ବିଜ୍ଞାନ କ'ଣ? ଆମେ ଆପଣଙ୍କୁ ଏହା ବିଷୟରେ ବିସ୍ତାର ଭାବରେ କହିବୁ। ତେବେ ମହାକାଶଚାରୀମାନେ ମହାକାଶରେ ସେମାନଙ୍କ କେଶର କିପରି ଯତ୍ନ ନିଅନ୍ତି? କେଶର ଯତ୍ନ ପୃଥିବୀ ପରି ବାହାରେ ମଧ୍ୟ ସମାନ ଭାବରେ ଜରୁରୀ। ମହାକାଶଚାରୀଙ୍କ ମହାକାଶରେ ଦୀର୍ଘକାଳୀନ ରହଣି ବିଷୟରେ ଏକ ସାମ୍ବାଦିକ ସମ୍ମିଳନୀ ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୁନିତା ୱିଲିୟମ୍ସଙ୍କ ବିଷୟରେ ମଜା କରିଥିଲେ। "ମୁଁ ଏହି ମହିଳାଙ୍କୁ ଜଙ୍ଗଲୀ କେଶ ଥିବା ଦେଖୁଛି। ତାଙ୍କର କେଶ ସୁନ୍ଦର ଏବଂ ଘନ। କୌଣସି ମଜା ନାହିଁ। ସେମାନଙ୍କ କେଶ ସହିତ ଖେଳ ନାହିଁ।" ତେବେ ଇଣ୍ଟରନେଟ୍ ଏହାକୁ ମିମ୍ ଯୋଗ୍ୟ ବିଷୟବସ୍ତୁ ଭାବରେ ଗ୍ରହଣ କରିଥିଲେ ମଧ୍ୟ ତାଙ୍କର କେଶ ବିଷୟରେ ଆଲୋଚନା ସେବେଠାରୁ ଜୋର ଧରୁଛି, ଯାହାକି ସୁନିତା ୱିଲିୟମ୍ସ ମହାକାଶରେ ତାଙ୍କର କେଶ ଖୋଲା ରଖିବାକୁ ପସନ୍ଦ କରୁଥିଲେ, କାରଣ ମାଇକ୍ରୋଗ୍ରାଭିଟି ପରିବେଶରେ କେଶ ବାନ୍ଧିବାର କୌଣସି ଆବଶ୍ୟକତା ନାହିଁ। ଏହା ଯୋଗୁଁ କୌଣସି ସାମ୍ପୁ ବିନା କେଶ ଧୋଇବା ଏବଂ ଶୁଖାଇବା ସୁବିଧା ମିଳିଥାଏ। ତେବେ କୁହାଯାଏ ଯେ ବାୟୁଚଳନ ପ୍ରଣାଳୀ କେଶ ଶୁଖିବାରେ ସାହାଯ୍ୟ କରେ। ବ୍ୟକ୍ତିଗତ ପସନ୍ଦ। କେତେଜଣ ମହାକାଶଚାରୀ ସେମାନଙ୍କ କେଶକୁ ଖୋଲା ରଖିବାକୁ ପସନ୍ଦ କରନ୍ତି, କାରଣ ଏହା ପୃଥିବୀରେ ଯେପରି ମୁହଁରେ ଲାଗେ, ମହାକାଶରେ ସେମିତି ହୋଇନଥାଏ। ତେଣୁ କିଛି ଅସୁବିଧା ହୁଏ ନାହିଁ। ଦୀର୍ଘ 9 ମାସ ପରେ ମହାକାଶରୁ ଫେରିଛନ୍ତି ମହାକାଶ ବିଜ୍ଞାନୀ ସୁନିତା ଏବଂ ବୁଚ୍ ୱିଲମର। ତେବେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଫସି ରହିଥିବା ଦୁଇ ବୈଜ୍ଞାନିକଙ୍କୁ ଫେରାଇ ଆଣିବା ପାଇଁ ଦୀର୍ଘ ଦିନର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବୈଜ୍ଞାନିକମାନେ ଫେରିବା ପୂର୍ବରୁ ନିଜକୁ ମଧ୍ୟ ପ୍ରସ୍ତୁତ କରିଥିଲେ। ଆଉ ସେମାନଙ୍କ ଏହି ପ୍ରସ୍ତୁତିର ଏକ ଭିଡ଼ିଓ ନାସା ପକ୍ଷରୁ ମଧ୍ୟ ଜାରି କରାଯାଇଥିବା ଦେଖିବାକୁ ମିଳିଛି। ଦେଖିବା ପରବର୍ତ୍ତୀ ଖବର, ବିଜ୍ଞାନରେ ମିଳିବ ଗ୍ରେସ୍ ମାର୍କ। ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ମିଳିବ ଗ୍ରେସ୍ ମାର୍କ, ବୋର୍ଡ କର୍ତ୍ତୃପକ୍ଷଙ୍କ ସୂଚନା। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ମିଳିବ ଗ୍ରେସ୍ ମାର୍କ। ଦଶମ ବୋର୍ଡ ବିଜ୍ଞାନ ପରୀକ୍ଷା ସବଜେକ୍ଟିଭ ପରୀକ୍ଷାରେ 4 ମାର୍କ ପ୍ରଶ୍ନ ନଥିବା ନେଇ ପରୀକ୍ଷାର୍ଥୀଙ୍କୁ ମିଳିବ ଗ୍ରେସ୍ ମାର୍କ। ତେବେ କେତେ ମାର୍କ ମିଳିବ, ସେ ନେଇ ବୋର୍ଡ ପରୀକ୍ଷା କମିଟି ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ। ମୂଲ୍ୟାଙ୍କନ ସମୟରେ ଏହି ମାର୍କ ସେହି ବିଷୟର ମୂଳ ମାର୍କ ସହିତ ଯୋଡ଼ା ହେବ ବୋଲି ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ସୂଚନାଯୋଗ୍ୟ, ବିଜ୍ଞାନ ସି ସେଟ୍ ପ୍ରଶ୍ନପତ୍ରରେ 4 ମାର୍କ କାମ ରହିଥିଲା, ଯାହାକୁ ନେଇ ପରୀକ୍ଷାର୍ଥୀମାନେ ଚିନ୍ତାରେ ଥିଲେ। ସେହି ସମୟରେ ଏହି ଖବର ପ୍ରସାରିତ ହେବା ପରେ ବୋର୍ଡ ସଭାପତି ତ୍ରୁଟିକୁ ସ୍ୱୀକାର କରିବା ସହିତ ଯେପରି ପରୀକ୍ଷାର୍ଥୀଙ୍କର କ୍ଷତି ନ ହେବ ବିଚାର କରାଯିବ ବୋଲି କହି ପିଲାଙ୍କୁ ଆଶ୍ୱସ୍ତି ପ୍ରଦାନ କରିଥିଲେ। ଅଧିକା ପରବର୍ତ୍ତୀ ଖବର, ଏଣିକି ପ୍ରଥମ ଶ୍ରେଣୀରେ ପଢ଼ିବା ପାଇଁ ସର୍ବନିମ୍ନ ବୟସ 6 ବର୍ଷ, ରାଜ୍ୟ ସରକାର କହିଲେ ବଡ଼ ନିଷ୍ପତ୍ତି। ତେବେ ଚଳିତ ଶିକ୍ଷାବର୍ଷରୁ ଜାତୀୟ ଶିକ୍ଷା ନୀତି ଏନ୍ଇପି କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେବା ପରେ ଓଡ଼ିଶା ସରକାର ପ୍ରଥମ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କ ପ୍ରବେଶ ପାଇଁ ନୂତନ ସର୍ବନିମ୍ନ ବୟସ ସୀମା 6 ବର୍ଷ ସ୍ଥିର କରିଛନ୍ତି। ସରକାରୀ ସୂତ୍ରରୁ ଜଣାପଡ଼ିଛି ଯେ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ନୂତନ ବୟସ ମାନଦଣ୍ଡ ଅନୁଯାୟୀ ପ୍ରଥମ ଶ୍ରେଣୀରେ ପ୍ରବେଶ ପାଇଁ ସର୍ବନିମ୍ନ ବୟସ 6 ବର୍ଷ କିମ୍ବା ତା'ଠାରୁ ଅଧିକ ସ୍ଥିର କରାଯାଇଛି। ଛାତ୍ରଛାତ୍ରୀମାନଙ୍କ ସାମଗ୍ରିକ ଶୈକ୍ଷିକ ବିକାଶ ସୁନିଶ୍ଚିତ କରିବା ପାଇଁ ଶିକ୍ଷାବିତ୍ ଏବଂ ବିଶେଷଜ୍ଞଙ୍କ ସହିତ ପରାମର୍ଶ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଏହା ବ୍ୟତୀତ ଛାତ୍ରଛାତ୍ରୀମାନଙ୍କୁ ଅଧିକ ସୁବିଧା ପ୍ରଦାନ କରିବା ପାଇଁ 6 ବର୍ଷ ବୟସ ପୂରଣ କରିବା ଶେଷ ତାରିଖ ମାର୍ଚ୍ଚ 31ରୁ ସେପ୍ଟେମ୍ବର 1 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ବୋଲି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, ପୁଣି ଗ୍ରାହକଙ୍କ ଚିନ୍ତା ବଢ଼ାଇଲା ସୁନା ଦର। ଜାଣନ୍ତୁ ଆଜିର ଗୋଲ୍ଡ ରେଟ୍। ପୁଣି ଗ୍ରାହକଙ୍କ ଚିନ୍ତା ବଢ଼ାଇଲା ସୁନା ଦର। ଭାରତରେ ସୁନା ମୂଲ୍ୟରେ ପୁଣି ଥରେ ପରିବର୍ତ୍ତନ ଦେଖିବା ପାଇଁ ମିଳିଛି। ନିରନ୍ତର ପରିବର୍ତ୍ତନ ହେଉଛି ସୁନା ରୂପା ଦର। ଅନ୍ତର୍ଜାତୀୟ ବଜାରରେ ସୁନା ମୂଲ୍ୟରେ ପରିବର୍ତ୍ତନ ଭାରତୀୟ ବଜାରକୁ ମଧ୍ୟ ପ୍ରଭାବିତ କରୁଛି। ତେବେ ଆଜି ସୁନା ମୂଲ୍ୟ ଉପରେ ଅନେକ ଲୋକଙ୍କ ନଜର ରହିଛି। ଭବିଷ୍ୟତରେ ସୁନା ମୂଲ୍ୟ ବୃଦ୍ଧି ପାଇବା ନା ହ୍ରାସ ପାଇବ, ତାହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନ। ଆଜି ଭାରତରେ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି ଗ୍ରାମ 9044 ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 8290 ଟଙ୍କା ରହିଛି। ସେହିପରି 18 କ୍ୟାରେଟ୍ ସୁନା ଦର 6783 ଟଙ୍କା ରହିଛି। ଆଜି ଭାରତରେ ରୂପା ମୂଲ୍ୟ ପ୍ରତି ଗ୍ରାମ 105 ଏବଂ କିଲୋଗ୍ରାମ ପିଛା 1,05,000 ଟଙ୍କା ରହିଛି। ଅଧିକା ପରବର୍ତ୍ତୀ ଖବର, ଭୋଟର ଆଇଡିରେ ଲିଙ୍କ ହେବ ଆଧାର। ପାନ୍ ପରେ ଏବେ ଭୋଟର ଆଇଡିରେ ମଧ୍ୟ ହେବ ଆଧାର ଲିଙ୍କ। ନିଷ୍ପତ୍ତି ନେଲେ ନିର୍ବାଚନ କମିଶନ। ଆଧାର ଏବଂ ଭୋଟର ଆଇଡି ଇପିଆଇସି ଲିଙ୍କ କରିବା ରାସ୍ତା ପରିଷ୍କାର ହୋଇଯାଇଛି। ଗତକାଲି ଦିନ ଅନୁଷ୍ଠିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଦେଶରେ ନିର୍ବାଚନ କମିଶନ ଦୁଇଟିକୁ ଲିଙ୍କ କରିବାକୁ ଅନୁମତି ଦେଇଛନ୍ତି। ଏ ସମ୍ପର୍କରେ ଏକ ବିବୃତ୍ତିରେ ନିର୍ବାଚନ କମିଶନ କହିଛନ୍ତି ଯେ ସମ୍ବିଧାନର ଧାରା 326 ଏବଂ ଜନପ୍ରତିନିଧି ଆଇନର ଧାରା 23(4), 23(5) ଏବଂ 23(6) ଅନୁଯାୟୀ ଇପିଆଇସିକୁ ଆଧାର ସହିତ ଲିଙ୍କ କରାଯିବ। ପୂର୍ବରୁ ସରକାର ଆଧାର ସହିତ ପାନ୍ କାର୍ଡକୁ ଲିଙ୍କ କରିବାକୁ ନିଷ୍ପତ୍ତି ନେଇଥିଲେ। ବିବୃତ୍ତିରେ କୁହାଯାଇଛି ଯେ ନିର୍ବାଚନ କମିଶନ ଜନପ୍ରତିନିଧି ଆଇନ 1950ର ଧାରା 326 ଏବଂ ସୁପ୍ରିମକୋର୍ଟଙ୍କ ପ୍ରାସଙ୍ଗିକ ନିଷ୍ପତ୍ତି ଅନୁଯାୟୀ ଇପିଆଇସିକୁ ଆଧାର ସହିତ ଲିଙ୍କ କରିବା ପାଇଁ ପଦକ୍ଷେପ ନେବେ। ଇସିସି ଜ୍ଞାନେଶ କୁମାରଙ୍କ ନେତୃତ୍ୱରେ ନିର୍ବାଚନ ସଂସଦରେ ଇସି ଡକ୍ଟର ସୁଖବୀର ସିଂହ ସାନ୍ଧୁ ଏବଂ ଡକ୍ଟର ବିବେକ ଯୋଶୀଙ୍କ ସହିତ ଆଜି କେନ୍ଦ୍ର ଗୃହ ସଚିବ, ବିଧେୟ ବିଭାଗ ସଚିବ, ଏମ୍ଇଆଇଟିୱାଇର ସଚିବ, ୟୁଆଇଡିଏଆଇର ସିଇଓ ଓ ଇସିଆଇର ଟେକ୍ନିକ୍ ବିଶେଷଜ୍ଞମାନଙ୍କ ସହିତ ବୈଠକ ଅନୁଷ୍ଠିତ ହୋଇଥିଲା। ଅଧିକା ପରବର୍ତ୍ତୀ ଖବର, ମାଗଣା ବିଜୁଳିକୁ ନେଇ ବଡ଼ ଖବର। ମାଗଣା ବିଜୁଳିକୁ ନେଇ ବଡ଼ ଅପଡେଟ୍। ସରକାର କହିଲେ ଏମିତି। ମାଗଣା ବିଜୁଳିକୁ ନେଇ ବଡ଼ ଅପଡେଟ୍। ଯୋଜନାକୁ ନେଇ ବିଧାନସଭାରେ ବଡ଼ ସୂଚନା ଦେଲେ ରାଜ୍ୟ ସରକାର। ସରକାର ଗୃହରେ କହିଛନ୍ତି, ପିଏମ୍ ସୂର୍ଯ୍ୟଘର ଯୋଜନା ପାଇଁ ରାଜ୍ୟରେ ଆଗ୍ରହ ବଢ଼ୁଛି। ବର୍ତ୍ତମାନ ସୁଦ୍ଧା ଏଥିପାଇଁ 9367 ଜଣ ଲୋକ ପଞ୍ଜୀକରଣ କରିସାରିଛନ୍ତି। ସେମାନଙ୍କ ଭିତରୁ 2740 ଜଣ ହିତାଧିକାରୀ ଏହାର ସୁବିଧା ପାଇଥିବା ବେଳେ ରାଜ୍ୟ ସରକାର ଏଥିପାଇଁ 100 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ବୋଲି ଶକ୍ତିମନ୍ତ୍ରୀ କନକବର୍ଦ୍ଧନ ସିଂହଦେବ କହିଛନ୍ତି। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଧାନସଭାରେ ଏନେଇ ପ୍ରଶ୍ନ କରିଥିଲେ। ସେ କହିଥିଲେ, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ କେତେ ଜଣ ହିତାଧିକାରୀ ଏପର୍ଯ୍ୟନ୍ତ ସୁବିଧା ପାଇଛନ୍ତି ଓ କେତେ ଜଣ ଏଥିପାଇଁ ପଞ୍ଜୀକରଣ କରିଛନ୍ତି, ଯାହାର ଉତ୍ତର ରଖିଥିଲେ ଉପମୁଖ୍ୟମନ୍ତ୍ରୀ।